କରୁଛି ମୁଁ ସ୍ମିତା। ଉତ୍ତରପ୍ରଦେଶ ବାରାଣାସୀର ପ୍ରସିଦ୍ଧ ଜ୍ଞାନବାପୀ ମସଜିଦ ଭିଡିଓ ସର୍ବେକ୍ଷଣ ସମ୍ପୂର୍ଣ୍ଣ ହୋଇଛି। କିଭଳି ସ୍ଥିତିରେ ରହିଛି ଜ୍ଞାନବାପୀ ମସଜିଦ ଚର୍ଚ୍ଚିତ ପଶ୍ଚିମ କାନ୍ଥ? ମସଜିଦର କାନ୍ଥରେ ଅଧିଷ୍ଠାତ୍ରୀ ଦେବୀ ହିନ୍ଦୁ ଦେବୀଙ୍କୁ ଅଛନ୍ତି କି? ଧର୍ମସ୍ଥଳୀ ପରିସରରେ ରହିଛି ଆଉ କେଉଁ କେଉଁ ରହସ୍ୟ? ଆଜି ମସଜିଦ ପରିସରରେ ତୃତୀୟ ଦିନର ଭିଡିଓଗ୍ରାଫି ସହ ଶେଷ ହୋଇଛି ସବୁ ସର୍ଭେ କାମ। ସର୍ଭେ ଶେଷ ହୋଇଥିବା ବେଳେ ମସଜିଦ ପରିସରରୁ କିଛି ଚାଞ୍ଚଲ୍ୟକର ପ୍ରମାଣ ମିଳିଥିବା ଦାବି କରାଯାଉଛି। ବାରାଣାସୀ ଜିଲ୍ଲା ମାଜିଷ୍ଟ୍ରେଟଙ୍କ ସୂଚନା ଅନୁସାରେ ଦୀର୍ଘ 2 ଘଣ୍ଟା ଧରି ସର୍ଭେ ଚାଲିଥିଲା। ଏହାପରେ କୋର୍ଟ କମିଶନଙ୍କ ପକ୍ଷରୁ ସର୍ଭେ କାମ ବନ୍ଦ କରିଦେଇଛି। ଏହି ସର୍ଭେକୁ ନେଇ ଉଭୟ ପକ୍ଷରୁ ସନ୍ତୁଷ୍ଟ ଥିବା କୁହାଯାଉଥିବା ବେଳେ ଆସନ୍ତାକାଲି କୋର୍ଟରେ ସର୍ଭେ ରିପୋର୍ଟ ଦାଖଲ କରିବ କୋର୍ଟ କମିଶନ। ମସଜିଦ ଭିତରୁ ଶିବଲିଙ୍ଗ ମିଳିବା ନେଇ ହିନ୍ଦୁ ପକ୍ଷଙ୍କ ଦାବି ପରେ ସମ୍ପୃକ୍ତ ସ୍ଥାନକୁ ସିଲ୍ ପାଇଁ ବାରାଣାସୀ କୋର୍ଟ ନିର୍ଦ୍ଦେଶ ଦେଇଛନ୍ତି। ଅନ୍ୟପଟେ ଏହି ମାମଲାର ଆସନ୍ତାକାଲି ସୁପ୍ରିମକୋର୍ଟରେ ଶୁଣାଣି ହୋଇପାରେ। ଜ୍ଞାନବାପୀ ମସଜିଦର ପରିସରରେ ସର୍ଭେ କାମକୁ ବିରୋଧ କରି ସୁପ୍ରିମକୋର୍ଟରେ ମସଜିଦ କମିଟି ପକ୍ଷରୁ ଚ୍ୟାଲେଞ୍ଜ କରାଯାଇଛି। ନଜର ପକାଇବା ପରବର୍ତ୍ତୀ ଖବର ଉପରେ। ଶ୍ରୀମନ୍ଦିର ସହ ସମ୍ପୃକ୍ତ ଜଣେ ବ୍ୟକ୍ତି ତିନିଟି ଗୁରୁ ଦାୟିତ୍ୱରେ ରହିବାକୁ ନେଇ ପ୍ରଶ୍ନ ଉଠାଇଲେ ଭୁବନେଶ୍ୱର ସାଂସଦ ଅପରାଜିତା ଷଡ଼ଙ୍ଗୀ। ଶ୍ରୀମନ୍ଦିର ପ୍ରଶାସନ ଦାୟିତ୍ୱ ସହ ପୂର୍ତ୍ତ ବିଭାଗ ସଚିବ ଓ ଓବିସି ଅଧ୍ୟକ୍ଷ ଭଳି ତିନି ତିନୋଟି ଦାୟିତ୍ୱରେ ରହିଥିବା ନେଇ ପ୍ରଶ୍ନ କରିଛନ୍ତି ଅପରାଜିତା। ଯେଉଁ ସଂସ୍ଥା ଶ୍ରୀମନ୍ଦିରର ପରିକ୍ରମା ପ୍ରକଳ୍ପ ନିର୍ମାଣ କାର୍ଯ୍ୟ କରୁଛି, ତାହାର ମୁଖ୍ୟ ରହିବା ସହ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ଭାବେ କାର୍ଯ୍ୟ କରି କନଫ୍ଲିକ୍ଟ ଅଫ the ଇଣ୍ଟରେଷ୍ଟକୁ ବୁଝାଉଥିବା ସେ କହିଛନ୍ତି। ଏହା ଏକ ସାମାନ୍ୟ ସଂଯୋଗ ନା କୌଣସି ବିଶେଷ ଉଦ୍ଦେଶ୍ୟ ସାଧନା ପାଇଁ ଯୋଜନାବଦ୍ଧ ଭାବେ ପ୍ରସ୍ତୁତ ହୋଇଥିବା ବ୍ୟବସ୍ଥା ବୋଲି ଅପରାଜିତା ପ୍ରଶ୍ନ କରିଛନ୍ତି। ଶ୍ରୀ ଜଗନ୍ନାଥ ମନ୍ଦିର ପରିଚାଳନା ସମିତି ଏଜେଡିଏ ନାଁରେ ସେହି ଅଧିକାରୀ ଟେଣ୍ଡର ଘୋଷଣା କରୁଛନ୍ତି, ଆଉ ସେହି ସମାନ ବ୍ୟକ୍ତି ଓବିସି ନାଁରେ ଟେଣ୍ଡର ପାଉଛନ୍ତି। ନଜର ପକାଇବା ପରବର୍ତ୍ତୀ ଖବର ଉପରେ। ରାତି ଅଧିଆ ଗଞ୍ଜେଇ ରେଡ୍ କରିବାକୁ ଆସୁଥିବା ବେଳେ ପୋଲିସକୁ ମରଣାନ୍ତକ ଆକ୍ରମଣ। ଡକାୟତ ଭାବି ପୋଲିସକୁ ପିଟିଲେ ଗାଁ ଲୋକେ। କୋରାପୁଟ ଜିଲ୍ଲା ମାଟିଖାଲ ଗାଁରେ ଏଭଳି ଘଟଣା ଘଟିଛି। ତେବେ ଘଟଣାକୁ ନେଇ ପୋଲିସ ଜୋରଦାର ସର୍ଚ୍ଚ ଅପରେସନ ଆରମ୍ଭ କରିଛି। କୋରାପୁଟ ଜିଲ୍ଲା ନନ୍ଦପୁର ଏସଡିପିଓ ସଞ୍ଜୟ କୁମାର ମହାପାତ୍ରଙ୍କ ନେତୃତ୍ୱରେ ଓଏସପି, ଆଇଆରବି, ଓଡ଼ିଶା ପୋଲିସ ଓ 5 ପ୍ଲାଟୁନ ପୋଲିସ ଫୋର୍ସ ମାଟିଖାଲ ଗାଁରେ ମୁତୟନ ହୋଇଛନ୍ତି। ମାଛକୁଣ୍ଡ ତହସିଲଦାରଙ୍କ ଉପସ୍ଥିତିରେ ମାଟିଖାଲ ଗାଁରେ ପୋଲିସ ଫୋର୍ସ ଘରେ ଘରେ ପଶି ସର୍ଚ୍ଚ କରୁଛି। ଫଳରେ ଗିରଫ ଭୟରେ ମାଟିଖାଲ ଗାଁ ପୁରୁଷ ଶୂନ୍ୟ ହୋଇପଡ଼ିଛି। ଆଦିବାସୀଙ୍କ ଅସ୍ତ୍ରଶସ୍ତ୍ର ସହ ଧନୁତୀର, ବର୍ଚ୍ଛା ପୋଲିସ ଜବତ କରିଛି। ସର୍ଚ୍ଚ ଅପରେସନ ସମୟରେ ସ୍ଥାନୀୟ ସରପଞ୍ଚ ଘଟଣାସ୍ଥଳରେ ପହଞ୍ଚି ପୋଲିସ ଅଧିକାରୀଙ୍କ ସହ ଆଲୋଚନା କରିଛନ୍ତି। ଘଟଣାକୁ ନେଇ ଆପୋଷ ବୁଝାମଣା କରିବାକୁ ପୋଲିସ ପ୍ରସ୍ତାବ ଦେଇଛି। ନଜର ପକାଇବା ପରବର୍ତ୍ତୀ ଖବର ଉପରେ। କୋଟିଆ ପରେ ଏବେ ଓଡ଼ିଶାର ଆହୁରି ଭିତରକୁ ପ୍ରବେଶ କରିବା ପାଇଁ ଆନ୍ଧ୍ର ପ୍ଲାନ୍ ଚଲାଇଛି। ପ୍ରାୟ 13 କିଲୋମିଟର ଓଡ଼ିଶା ଭିତର ଗାଁକୁ ଅକ୍ତିଆର କରିବାକୁ ଆନ୍ଧ୍ର ଯୋଜନା କରୁଥିବା ସୂଚନା ମିଳିଛି। ପଟାଙ୍ଗୀ ବ୍ଲକର ତଲଗୋଲୁଆ ପଞ୍ଚାୟତ ବାଙ୍ଗାରୁଗୁଡ଼ି ଗାଁର ଆନ୍ଧ୍ର ରାସନ, ବିଦ୍ୟୁତ, ଜଙ୍ଗଲ ଜମି ପଟ୍ଟା ବଣ୍ଟନ କରୁଛି। ଖାଲି ସେତିକି ନୁହେଁ, ବଙ୍ଗାରୁଗୁଡ଼ି ଗାଁର ଆବାସ ଯୋଜନାରେ ଘର ବି ଦେବା ପାଇଁ ଚାଲିଛି ନିର୍ମାଣ। ଓଡ଼ିଶାର ଲୋକଙ୍କୁ ପ୍ରଭାବିତ କରିବାକୁ ଏହି ଘର ସବୁ ନିର୍ମାଣ କରାଯାଉଛି। ଏଠି ରହୁଥିବା ଲୋକଙ୍କ ପାଖରେ ଉଭୟ ଆନ୍ଧ୍ର ଓ ଓଡ଼ିଶା ପରିଚୟ ପତ୍ର ରହିଛି। ଭୋଟର କାର୍ଡ ଦୁଇଟି, ରାସନ କାର୍ଡ ବି ଦୁଇଟି। ହେଲେ କେବଳ ଆନ୍ଧ୍ର ପଟରୁ ଏମାନଙ୍କୁ ବିଦ୍ୟୁତ ସେବା ମିଳୁଛି। ନଜର ପକାଇବା ପରବର୍ତ୍ତୀ ଖବର ଉପରେ। ନେପାଳ ଗସ୍ତରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଲୁମ୍ବିନୀଠାରେ ନେପାଳ ପ୍ରଧାନମନ୍ତ୍ରୀ ଶେର ବାହାଦୁର ଦେଉବାଙ୍କ ଭେଟି ମହାମାୟା ମନ୍ଦିର ପୂଜାର୍ଚ୍ଚନା କରିଥିଲେ। ପ୍ରଧାନମନ୍ତ୍ରୀ ଦିନିକିଆ ଗସ୍ତରେ ନେପାଳ ପହଞ୍ଚିଥିବା ବେଳେ ଆଜି ସନ୍ଧ୍ୟାରେ ଭାରତ ପ୍ରତ୍ୟାବର୍ତ୍ତନ କାର୍ଯ୍ୟକ୍ରମ ରହିଛି। ଭାରତ ଫେରିବା ପୂର୍ବରୁ ହାଇଡ୍ରୋ ଇଲେକ୍ଟ୍ରିସିଟି ଓ ବିକାଶକୁ ନେଇ ନେପାଳ ପ୍ରଧାନମନ୍ତ୍ରୀଙ୍କ ସହ ଆଲୋଚନା କରିବେ ନରେନ୍ଦ୍ର ମୋଦି। 2020ରେ ନେପାଳ ସରକାର ଜାରି ରହିଥିବା ଏକ ନକ୍ସାର ସୀମାରେ ଥିବା ବିବାଦୀୟ ସ୍ଥାନକୁ ନେପାଳ ମ୍ୟାପ୍ରେ ସାମିଲ କରାଯାଇଥିଲା। ଏହି ବିବାଦ ପରେ ପ୍ରଥମ ଥର ପାଇଁ ପ୍ରଧାନମନ୍ତ୍ରୀ ନେପାଳ ଗସ୍ତ କରିଛନ୍ତି। ଏହା ସହ ନେପାଳ ପ୍ରଧାନମନ୍ତ୍ରୀଙ୍କ ସହ ମୋଦି ବିଭିନ୍ନ ପ୍ରସଙ୍ଗରେ ଚର୍ଚ୍ଚା କରିବାର କାର୍ଯ୍ୟକ୍ରମ ରହିଛି। ନଜର ପକାଇବା ପରବର୍ତ୍ତୀ ଖବର ଉପରେ। ଚାଲିଗଲା ନନ୍ଦ ହାତୀ। ଚନ୍ଦକା ଅଭୟାରଣ୍ୟରେ ଆଜି ନନ୍ଦ ହାତୀର ମୃତ୍ୟୁ ହୋଇଛି। ଗତ କିଛି ଦିନ ଧରି ଅସୁସ୍ଥ ରହିବା ବେଳେ ଚିକିତ୍ସା ପରେ ବି ନନ୍ଦର ସ୍ୱାସ୍ଥ୍ୟ ଅବସ୍ଥାରେ କୌଣସି ଉନ୍ନତି ହୋଇନଥିଲା। ଶେଷରେ ଆଜି ଆଖି ବୁଜିଛି ନନ୍ଦ। ପୂର୍ବରୁ ନନ୍ଦନକାନନରେ ଥିବାବେଳେ ନନ୍ଦ ହାତୀ ପର୍ଯ୍ୟଟକଙ୍କ ପାଖରେ ବେଶ୍ ପରିଚିତ ଥିଲା। ନନ୍ଦ ଏକ ତାଲିମ ପ୍ରାପ୍ତ କୁମକି ହାତୀ। ଜଙ୍ଗଲ ସୁରକ୍ଷା, ଅନ୍ୟ ହାତୀଙ୍କୁ ଘୋଡ଼ାଇବାରେ ନନ୍ଦର ମୁଖ୍ୟ ଭୂମିକା ରହିଥିଲା। ନନ୍ଦନକାନନରେ ଥିବା ବାସନ୍ତୀ ହାତୀ ପାଖରୁ ନନ୍ଦ ଜନ୍ମ ନେଇଥିଲା।
ନଜର ପକାଇବା ପରବର୍ତ୍ତୀ ଖବର ଉପରେ। ଆଜି ଆଣ୍ଡାମାନ ଛୁଇଁଛି ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ। ପୂର୍ବ ଅନୁମାନ ଅନୁସାରେ 5 ଦିନ ଆଗରୁ ଦକ୍ଷିଣ ବଙ୍ଗୋପସାଗରରେ ସକ୍ରିୟ ହୋଇଛି ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ। ସକ୍ରିୟ ହୋଇଥିବା ମୌସୁମୀ ଆଣ୍ଡାମାନ ସାଗର ଦିଗରେ ଅଗ୍ରସର ହେଉଛି। ପ୍ରଭାବରେ ଆଣ୍ଡାମାନ ଉପକୂଳରେ ବର୍ଷା ଆରମ୍ଭ ହୋଇଯାଇଛି। ଆଞ୍ଚଳିକ ପାଣିପାଗ କେନ୍ଦ୍ରର ସୂଚନା ଅନୁସାରେ ମୌସୁମୀ ବାୟୁ ଆସନ୍ତା ମେ 27ରେ କେରଳ ସ୍ପର୍ଶ କରିବ। ଏହାପରେ ଜୁନ୍ ପ୍ରଥମ ସପ୍ତାହରେ ମୌସୁମୀ ଓଡ଼ିଶା ପହଞ୍ଚିବ ବୋଲି ଆକଳନ କରାଯାଉଛି। ପ୍ରଭାବରେ ଏଣିକି ରାଜ୍ୟରେ ଆଉ ତାତି ବଢ଼ିବ ନାହିଁ ବୋଲି ପାଣିପାଗ କେନ୍ଦ୍ର ପକ୍ଷରୁ ସୂଚନା ମିଳିଛି। ଗାଁରୁ ସହର ଖବର ଆମକୁ ଏଇଠି ରଖୁଛୁ। ଅଧିକ ଖବର ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.cfisamachar.com। ରହୁଛୁ, ନମସ୍କାର।